କରୋନା କବଳରେ ରାଜ୍ୟ। ସୋମବାର ରାଜ୍ୟରୁ 10,489 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11,14,401ରେ ପହଞ୍ଚିଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଇତିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 6082 ଜଣ ଚିହ୍ନଟ ହୋଇଥିବା ବେଳେ 4407 ଜଣ ସ୍ଥାନୀୟ ସଂକ୍ରମିତ ଅଟନ୍ତି। ଏହି ଆକ୍ରାନ୍ତମାନଙ୍କ ମଧ୍ୟରେ 982 ଜଣ ଶିଶୁ ମଧ୍ୟ ରହିଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 2934 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1447 ଏବଂ କଟକରୁ 786 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 158, ବାଲେଶ୍ୱରରୁ 433, ବରଗଡ଼ରୁ 166, ଭଦ୍ରକରୁ 118, ବଲାଙ୍ଗୀରରେ 238 ଚିହ୍ନଟ ହୋଇଥିବା ବେଳେ ଦେବଗଡ଼ରୁ 44, ଢେଙ୍କାନାଳରୁ 70, ଗଜପତିରୁ 109, ଗଞ୍ଜାମ 92, ଜଗତସିଂହପୁରରୁ 207, ଯାଜପୁରରୁ 195, ଝାରସୁଗୁଡ଼ାରୁ 225, କଳାହାଣ୍ଡିରୁ 163, କନ୍ଧମାଳରୁ 56, କେନ୍ଦ୍ରାପଡ଼ାରୁ 90, କେନ୍ଦୁଝରରୁ 105, କୋରାପୁଟରୁ 162, ମାଲକାନଗିରିରୁ 55, ମୟୂରଭଞ୍ଜରୁ 383, ନବରଙ୍ଗପୁରରୁ 159, ନୟାଗଡ଼ରୁ 193, ନୂଆପଡ଼ା 108, ପୁରୀ 198, ଏହାସହ ରାୟଗଡ଼ାରୁ 253, ସମ୍ବଲପୁରରୁ 383 ଏବଂ ସୋନପୁର ଜିଲ୍ଲାରୁ 163 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। Bureau report, news SN.